ଦେଖିବା ପାଇଁ ଚାହିଁବି, କିଛି ଲେଡ଼ିଜ୍ଙ୍କର ବସ୍ତ୍ର ବି ଏ ଜାଗାରେ ରହିଛି, ଲେଡ଼ିଜ୍ ୟୁଜ୍ କରୁଥିବା କିଛି ଜିନିଷ ବି ଏ ଜାଗାରେ ରହିଛି। ଇଏ ହେଉଛି ଏକ୍ସକ୍ଲୁସିଭ୍। ସାମ୍ନାକୁ ଆସିଲା କେଳେଙ୍କାରୀ ବାବାର କଳଙ୍କର ଚିତ୍ର, ଯାହା ଆପଣ ଶୁଣିଲେ ଚକିତ ହେଇଯିବେ। ଏ ବାବା ନିଜକୁ ଜଗନ୍ନାଥ କହୁଥିଲେ, ଗୋଡ଼ ତଳେ ରଖିଥିଲେ ତୁଳସୀ, ତୁଳସୀ ରଖି ସଜେଇଥିଲେ ଜଗନ୍ନାଥ, ଯାହାକୁ କଳ୍କି ହିସାବରେ ଏବେ ତାଙ୍କ ଭକ୍ତମାନେ କହୁଥିଲେ। ଏବେ ସିଧାସଳଖ ଭରତପୁର ଥାନାର ସମାଜସେବୀମାନେ ଅଭିଯୋଗ କରିବା ପରେ ଏବେ ପୁରା ତଦନ୍ତ ଆରମ୍ଭ କରିଛି ଭରତପୁର ଥାନା ପୋଲିସ। ତାପରେ ଯଦି ମୁଁ ସେଇ ଚିତ୍ର ଦେଖେଇବି, ପରବର୍ତ୍ତୀ ଆମେ ଯେଉଁ ପୂର୍ବରୁ ଖବର ପ୍ରସାରଣ କରିଥିଲୁ ତାହା ମଠ ବାହାରେ ଥିଲା, କିନ୍ତୁ ଏବେ ପ୍ରବେଶ କରି ଯେତେବେଳେ ଆମେ ପ୍ରବେଶ କରିସାରିଲୁଣି, ସବୁ ଜିନିଷ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଇଏ ଗୋଟେ ଗୃହ ଦେଖନ୍ତୁ, ଇଏ ହେଉଛି ତାଙ୍କର ଠାକୁର ଘର, ଯାହାକୁ ଆପଣ ଦେଖୁଥିବେ ଯେ ଜଗନ୍ନାଥଙ୍କ ଫଟୋ ଲଗାଯାଇଛି। ସେ ଜାଗାରେ ବାବା ଆମର ଅଏସ ଆରାମ କରୁଥିଲେ। ଆ ଭିତରେ ଯେ ସିଏ ବାବା 18 ବର୍ଷର ପୁଅ, ତାଙ୍କୁ ଜଗନ୍ନାଥ ସଜେଇ ତାଙ୍କ ଗୋଡ଼ ତଳେ ତୁଳସୀ ଲଗେଇ, ଯାହା ହିନ୍ଦୁ ସମାଜକୁ ଗୋଟେ କଳଙ୍କିତ କରୁଥିଲା ଆଉ କଳଙ୍କିତର ଅଧ୍ୟାୟ ସୃଷ୍ଟି କରୁଥିଲା, ଯାହା ସୂଚନା ମିଳୁଛି। ୟା ଭିତରେ କୌଣସି ମହିଳା ଦୁଇ ଜଣ ୟା ଭିତରେ ଅଛନ୍ତି ବୋଲି ଯାହା ସୂଚନା ମିଳିଛି। ଆହୁରି କିଛି ଚିତ୍ର ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, କିନ୍ତୁ ଆପଣ ଦେଖୁଥିବେ ଯେ ବାବା ଆମର ପାଠ ପଢ଼ୁଛନ୍ତି, 18 ବର୍ଷର ପିଲା ବାବା ଆମର ପାଠ ପଢ଼ୁଛନ୍ତି। ତା ସହ ଦାମୀ ଗାଡ଼ି, ଗୋଟେ ଦାମୀ ଗାଡ଼ି ବାବା ଯେଉଁ ଚଲାଉଥିଲେ, KTM କଥା ଉଠୁଥିଲା, ବାବା ଏଥିରେ କଲେଜ ଯାଆନ୍ତି। ଆମ ଜଗନ୍ନାଥ ବାବା ଯିଏ କଳ୍କି ହିସାବରେ ମାନେ ଯାଜପୁରରୁ ଆସିଲେ ଭୁବନେଶ୍ୱର। ତାପରେ ଆପଣ ଦେଖନ୍ତୁ, ବାବା ଆମର ଚଲାଉଛନ୍ତି KTM bike, ଯାହା ଦାମୀ ଲକ୍ଷାଧିକ ଟଙ୍କାର ଏ ବାଇକ୍ କେଉଁଠୁ ଆସିଲା? ସେ ବାବା ଇଏ ଯେଉଁ କଳଙ୍କିତ ବାବା, ଯାହାଙ୍କୁ ଏବେ କଳଙ୍କର ଅଧ୍ୟାୟରେ ଗୋଟେ ନୂଆ ପୃଷ୍ଠା କରାଯାଇଛି ଏ ବାବାଙ୍କର। ସାରଥୀ ବାବାଙ୍କ ପରେ ଇଏ ହେଉଛନ୍ତି କୁନି ସାରଥୀ। ଲୋକମାନେ କହୁଛନ୍ତି ଲକ୍ଷାଧିକ ଟଙ୍କାର ବାଇକ୍ କେଉଁ ଜାଗାରୁ ଆସିଲା, କିଏ ଇଏ ପଇସା ଦେଉଛନ୍ତି ନା ଏମାନେ କୌଣସି ବ୍ୟବସାୟ ବାହାନା, ଏମାନେ ସେଇ କଳ୍କି ବାହାନା କରି ବ୍ୟବସାୟକୁ ଆପଣାଉଛନ୍ତି। ଯେତେବେଳେ ଆପଣଙ୍କୁ ବିଭିନ୍ନ ସମୟରେ ମୁଁ ଦେଖାଉଥିବି, ଇଏ ହେଉଛି ସରକାରୀ ଜମି, ଯେଉଁ ଜମିକୁ କବ୍ଜା କରିଥିଲେ ଏମାନେ। କବ୍ଜା କରିବା ପରେ ଏମାନଙ୍କର ଅଧ୍ୟାୟ ଷ୍ଟାର୍ଟ ହେଇଥିଲା, କଳଙ୍କିତ ଅଧ୍ୟାୟ ଷ୍ଟାର୍ଟ ହେଇଥିଲା। ତାପରେ ଏମାନେ ଭକ୍ତ ଯୋଗାଡ଼ କରୁଥିଲେ। ଭକ୍ତ ଯୋଗାଡ଼ କଲା ପରେ ଯେଉଁ ଭକ୍ତମାନେ ଆସୁଥିଲେ ସେମାନଙ୍କୁ ଏ ଜାଗାରେ କେଉଁଠି ନା ଆଜି ରବିବାର, ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଆଜି ହେଉଛି ରବିବାର, ଯେଉଁ ରବିବାରରେ ମାନେ ଭକ୍ତମାନଙ୍କର ଭିଡ଼ ଲାଗିଥାଏ, ଭକ୍ତମାନେ ଆସନ୍ତି ଏ ଜାଗାରେ ପ୍ରବଚନ ଶୁଣିବା ପାଇଁ, ଆମର ବାବାଙ୍କର ପ୍ରବଚନ ଶୁଣିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ଗୃହ ଅଛି, ଯେଉଁ ଗୃହ ଭିତରେ ଆପଣ ରୋଷେଇର ସରଞ୍ଜାମ ରହିଛି। ଆପଣ ଦେଖନ୍ତୁ ପୁରା ଚିତ୍ର, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସେଇ ଚିତ୍ର ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ଯେ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ପୁରା ଚିତ୍ର ଦେଖନ୍ତୁ। ପୁରା ରୋଷେଇ ସରଞ୍ଜାମ ରହିଛି ଏ ଜାଗାରେ, ରୋଷେଇର ସରଞ୍ଜାମ ରହିଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ପୁରା ଚିତ୍ର, ମୋ କ୍ୟାମେରା ବନ୍ଧୁ ଗୌରବକୁ କହିବି ଦେଖିବା ପାଇଁ ଯେ ଏ ଜାଗାରେ ରୋଷେଇର ସରଞ୍ଜାମ ରହିଛି, ଯେଉଁ ଜାଗାରେ ମଦ ମାଂସ ହୁଏ। ଏ ଜାଗାରେ ବାବା ଆମର ଅଏସ ଆରାମ କରନ୍ତି। ବେଶ ଅଏସ ଆରାମ କରିବା ପାଇଁ ତାଙ୍କୁ ବ୍ୟବସାୟ କରିବାକୁ ପଡ଼ୁଥିଲା। ବିଭିନ୍ନ ସମୟରେ ଲୋକମାନଙ୍କୁ ପ୍ରଲୋଭନ ଦେଖେଇ ତାଙ୍କୁ ଆଣି ଏ ଜାଗାରେ ଜଗନ୍ନାଥ ସଜେଇ ବସେଇ ସେଇ କଳଙ୍କିତ ବାବାଙ୍କର ନୂଆ ଅଧ୍ୟାୟ ଲୋକମାନଙ୍କ ସାମ୍ନାକୁ ଆସିଲା। ସ୍ଥାନୀୟ ଲୋକ ଅଭିଯୋଗ କଲେ ଯେ ସ୍ଥାନୀୟ ଲୋକ ଅଭିଯୋଗ କରିବା ପରେ ଯେତେବେଳେ ଭରତପୁର ଥାନାରେ ଅଭିଯୋଗ ହେଲା ପରେ କମିଶନରେଟ୍ ପୋଲିସ, ଭରତପୁର ଥାନା ପୋଲିସ ଏ ଜାଗାରେ ପହଞ୍ଚିଥିଲେ ଆଉ ତନ୍ନ ତନ୍ନ କରି ଏ ଜିନିଷ ଭିତରେ ସବୁ ତଦନ୍ତ ଆରମ୍ଭ କରିଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି, ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବାବାଙ୍କର ବସିବାର ସ୍ଥାନ, ଯେଉଁଠି ଆପଣ ସିଲେଇ ମେସିନ୍ ଦେଖୁଛନ୍ତି। ଏ ଜାଗାରେ ଗଡରେଜ ଅଛି, ବିଭିନ୍ନ ପ୍ରକାର ଜିନିଷ ଆ ଭିତରେ ଆପଣ ଦେଖିବାକୁ ପାଇବେ ଯେ ଆପଣ ଦେଖନ୍ତୁ, ପଣ୍ଡିତ କାଶୀନାଥ ମିଶ୍ରଙ୍କର ଫଟୋ ଲଗାଯାଇଛି ଏ ଜାଗାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କିଛି ଲେଡ଼ିଜ୍ଙ୍କର ବସ୍ତ୍ର ବି ଏ ଜାଗାରେ ରହିଛି, ଲେଡ଼ିଜ୍ ୟୁଜ୍ କରୁଥିବା କିଛି ଜିନିଷ ବି ଏ ଜାଗାରେ ରହିଛି। ଇଏ ହେଉଛି ଏକ୍ସକ୍ଲୁସିଭ୍ ଦୂରବାର୍ତ୍ତା ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଯେଉଁ ଚିତ୍ର ଆପଣ ଦେଖିଲେ ତାଜୁବ ହେଇଯିବେ। ଦେଖନ୍ତୁ, ଇଏ ଯେଉଁ କିଛି ମହିଳାଙ୍କର ଡ୍ରେସ୍ ରହିଥାଏ, ଯେ ମହିଳା ଏଠି ଉପସ୍ଥିତ ରହିଛନ୍ତି କି, ଯେ କେଉଁଭଳି ଭାବରେ ମହିଳାଙ୍କର ବସ୍ତ୍ର ଏ ଜାଗାରେ ଆସିଲା କେଉଁଠୁ ନା ସାରଥୀ ବାବାଙ୍କର ଇଏ ଗୋଟେ ଦ୍ୱିତୀୟ ରୂପ।
ଭାଇ, ଆପଣ ଏଇ ଜାଗାରେ ରୁହନ୍ତି କି?
ନାଇଁ, ମୁଁ ଲୋକାଲ ପିଲା।
ଆପଣ କେବେ ମାନେ ଏଇ ଜିନିଷ ଭିତରେ ଆପଣ ଶୁଣିଛନ୍ତି?
ନାଇଁ ଭାଇ।
ଏ ବାବା କ'ଣ କରନ୍ତି?
ନାଇଁ ଆଜ୍ଞା, ଜାଣିନି ଆଜ୍ଞା।
ବାବା କିଛି କରନ୍ତିନି?
ଜାଣିନି ଆଜ୍ଞା।
ଦେଖନ୍ତୁ, ଗୋଟେ ଜିନିଷ, କେତେ କେତେ ସୁଜ୍ ରହିଛି ଏ ଜାଗାରେ। ତ କିଏ କିଏ ଏ ଜାଗାରେ ରହୁଛନ୍ତି, କିଏ କିଏ ଏ ଜାଗାରେ ମାନେ ଏଇ କେତେ ଗୁଡ଼ାଏ ଜୁତା ଆପଣ ଦେଖିପାରୁଥିବେ ବାବାଙ୍କର। ଇଏ ବ୍ରାଣ୍ଡେଡ୍ ସୁ, ଯେଉଁ ସୁ ପିନ୍ଧି ବାବା ଅଏସ ଆରାମ କରୁଥିଲେ। ବେଶ KTM ବାଇକ୍ରେ ଫଟୋ ଉଠେଇ ରୋମିଓ ବାବା ସିଏ ତାଙ୍କର ନିଜର ଜୀବନଶୈଳୀ ବିତାଉଥିଲେ। ଦେଖନ୍ତୁ କେତେ ଗୁଡ଼ିଏ ବ୍ରାଣ୍ଡେଡ୍ ସୁ, ଯେଉଁ ସୁ ପିନ୍ଧିବା ପାଇଁ ହୁଏତ ଆମକୁ କିଛି ଦିନ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ବାବା ବେଶ ଆରାମ କରୁଥିଲେ। ଆ ଭିତରେ ବିଭିନ୍ନ ପ୍ରକାର ବ୍ରାଣ୍ଡର ସୁ ପିନ୍ଧୁଥିଲେ। KTM ବାବା ୟୁଜ୍ କରୁଥିଲେ, କଲେଜ ଯାଉଥିଲେ। କଲେଜ ଯିବା ସମୟରେ ସେ ବିଭିନ୍ନ ପ୍ରକାର ଯେଉଁ ମୁଁ ଆପଣଙ୍କୁ ଚିତ୍ର ଦେଖେଇଲି ଯେ ମହିଳାମାନଙ୍କର କିଛି ବସ୍ତ୍ର ରହିଛି, ତ ସେ ଚିତ୍ର ଆପଣ ଦେଖୁଛନ୍ତି। ଯଦି ମହିଳାମାନଙ୍କର ବସ୍ତ୍ର ଅଛି, ତାହେଲେ ମହିଳାମାନେ ଏ ଜାଗାରେ ରହୁଛନ୍ତି କି? ଯଦି ରହୁଛନ୍ତି, ତାହେଲେ ସାରଥୀ ବାବାଙ୍କର ଯେଉଁ ପରିସ୍ଥିତି ହେଇଥିଲା, କେଳେଙ୍କାରୀର ଅଧ୍ୟାୟର ଦ୍ୱିତୀୟ ରୂପ, ଯେଉଁ ଦ୍ୱିତୀୟ ରୂପକୁ ଆରମ୍ଭ କରିଛନ୍ତି ଆମର KTM ବାବା, ଯେଉଁ ବାବାଙ୍କୁ କଳ୍କି ଅବତାର ଦେଇଥିଲେ ଆଉ ଜଗନ୍ନାଥ ସଜେଇଥିଲେ। ଆହୁରି ଗୋଟେ ଗୃହ ଅଛି, ଯେଉଁ ଗୃହରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କୌଣସି ଲୋକ ନାହାନ୍ତି, କିନ୍ତୁ ଆପଣ ଦୃଶ୍ୟ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ବାବାଙ୍କ ପାଖରେ କିଛି ଲୋକ ରହୁଥିଲେ, ଯେଉଁମାନଙ୍କୁ ବାବାଙ୍କୁ ସହଯୋଗ କରିବା ପାଇଁ ସେ ଲୋକଙ୍କୁ ରହିବା ପାଇଁ ବି ଗୋଟେ ସ୍ଥାନ କରାଯାଇଛି। ତ ଇଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସରକାରୀ ଜମିକୁ କବ୍ଜା କରିକି ଗୋଟେ ବାବା, ଠକ ବାବା, ଯେଉଁ ବାବା ତାଙ୍କ ନିଜ ଗୋଡ଼ରେ ତୁଳସୀ ମାଳ, ତୁଳସୀ ପତ୍ର ରଖୁଛନ୍ତି, ସେ ବାବାଙ୍କର ଆଜି ଖୁଲମ ଖୁଲା ଖୁଲାସା ହେଇଛି। ଆପଣ ଦେଖନ୍ତୁ ଦୂରବାର୍ତ୍ତା ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ଦାମୀ ଦାମୀ ଗାଡ଼ି, ଦାମୀ ଦାମୀ ଜୁତା କେଉଁଠୁ ଆଣୁଥିଲେ ବାବା ଟଙ୍କା? କେଉଁ ଜାଗାରୁ ଟଙ୍କା? କିଏ ସିଏ ସ୍ପନ୍ସର କରୁଥିଲେ ବାବାଙ୍କୁ ଟଙ୍କା? କାହିଁକି କରୁଥିଲେ? ତ ଏଇ ଯେଉଁ ଭିତରେ ଆପଣ ଦେଖୁଛନ୍ତି ଯେ ବାବାଙ୍କର କିଛି ବ୍ରାଣ୍ଡେଡ଼ ସୁ ରହିଛି, ବ୍ରାଣ୍ଡେଡ଼ ଗାଡ଼ି ରହିଛି। ତ ସେଇ ବାବାଙ୍କର ଆଲିସାନ ବଙ୍ଗଳା ଆପଣ ଦେଖୁଥିବେ। ତ ଏ ଜାଗାରେ କିଛି ଯେଉଁ ବାବା ୟୁଜ୍ କରିବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ବସିବା ପାଇଁ ବସ୍ତ୍ର ରଖିଛନ୍ତି। ଏଇ ଜାଗାରେ ବି କିଛି ଗୃହ ଅଛି, ସେ ଗୃହକୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ଗୃହ ଗୋଟେ ବନାଯାଇଛି ଯେ ଲୋକମାନେ ରହିବା ପାଇଁ। ତ ଇଏ ଯେଉଁ ଭକ୍ତମାନଙ୍କ ପାଇଁ ଏତେ ବ୍ୟବସ୍ଥା ରହିଛି ଯେ ଜଗନ୍ନାଥ ମନ୍ଦିର ଛାଡ଼ି ଭକ୍ତମାନେ ଏ ଜାଗାକୁ ଆସୁଛନ୍ତି, କିନ୍ତୁ ଇଏ କଳଙ୍କିତ ବାବାଙ୍କର କଳଙ୍କର ଚିତ୍ର ଆପଣ ଦେଖିଲେ ତାଜୁବ ହେଇଯାଉଥିବେ। କିନ୍ତୁ ଇଏ ଦାମୀ ଦାମୀ ଗାଡ଼ି କେଉଁଠୁ ଆସିଲା? ଯେଉଁ ଗାଡ଼ି କିଏ ଇନଭେଷ୍ଟ କରୁଥିଲେ, କିଏ ସେ ସ୍ପନ୍ସର କରୁଥିଲେ, କାହିଁକି ଟଙ୍କା ଦେଉଥିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ତଦନ୍ତ ଆରମ୍ଭ କରିଛି ଭରତପୁର ଥାନା ପୋଲିସ। ଅପେକ୍ଷା ରହିଲା, ଇଏ ଦ୍ୱିତୀୟ ସାରଥୀ ହେଇ ଝାଡ଼ପଡ଼ା ଜେଲ୍ ଯିବେନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.